ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଯେଉଁ ପ୍ରକାର ଆତଙ୍କିତ ଆକ୍ରମଣ କଲେ, ଏଇ ଯେଉଁ ଗୁଣ୍ଡା ଭଳି ଯେଉଁ କାରବାର କଲେ, ସେଥିପାଇଁ ପୋଲିସ ନୀରବ ରହିଲା ଏବଂ ଓଡ଼ିଶାର ପୋଲିସ ନବୀନ ପଟ୍ଟନାୟକର ଚାମଚା ସାଜିଛି। ଆମର ଦାବି ଅଛି, ଯେଉଁ ଗୁଣ୍ଡାମାନେ ଆକ୍ରମଣ କଲେ ତାଙ୍କୁ ଗିରଫ କରାଯାଉ ଆଉ ସେ ପୋଲିସକୁ ସସ୍ପେଣ୍ଡ କରାଯାଉ। ଯେଉଁ ପୋଲିସମାନେ ସେ ଡ୍ୟୁଟିରେ ଥିଲେ, ଡ୍ୟୁଟିରେ ଥିଲାବେଳେ ଏ ପ୍ରକାର ଗଣ୍ଡଗୋଳ ହେଲା, ତେଣୁ ତାକୁ ସସ୍ପେଣ୍ଡ କରାଯାଉ।